ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ +2 second year arts, commerce ଆଉ ସାଇନ୍ସ ପିଲାମାନଙ୍କ ଗୋଟେ ଅନସିନ୍ ପ୍ୟାସେଜ୍କୁ ବୁଝାଉଛି। ଅତ୍ୟନ୍ତ ସରଳ ଭାଷାରେ ବୁଝାଇବି, ଯେଉଁଟାକି ସମସ୍ତ ପିଲା, ସମସ୍ତ ପ୍ରକାରର ପିଲାମାନଙ୍କର ଏଇଠି ହିଁ 15 ମାର୍କରୁ 15 ମାର୍କ କ୍ଲିୟର୍ ହେଇଯିବ। ସମସ୍ତେ ଫୁଲ୍ ସ୍କୋର୍ ରଖିପାରିବେ, କିଛି ଅସୁବିଧା ନାହିଁ। ଆମେ କିଛି ଟ୍ରିକ୍ ଦେଇକି ଯିବା। ଯେଉଁ ସର୍ଟ ଟ୍ରିକ୍ଟା ବତେଇବି, ସେଇ ଟ୍ରିକ୍ଟାରେ ତୁମେ ଯଦି ଯିବ, 15ରୁ 15 ହିଁ ରଖିପାରିବ। ତେଣୁକରି ଏଇ ଭିଡ଼ିଓର ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ମାନେ ରୁହନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ତୁମର କ'ଣ ଫାଇଦା ହେଉଛି, ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତାହେଲେ ଫାଷ୍ଟ କ'ଣ କହୁଛି ନା, ଟ୍ରିକ୍ଟା କହିବା ପୂର୍ବରୁ ଆମର ଦେଖ, ଏଇ ଯେଉଁ ଅନସିନ୍ ପ୍ୟାସେଜଟା ଦେଇଛି, ଫାଷ୍ଟ ପ୍ରଶ୍ନଟାକୁ ଫାଷ୍ଟ ଭଲସେ ବୁଝ, କାହିଁକିନା ଆମର ପ୍ରୋଜ୍, ପୋଏଟ୍ରି, ନନ୍ ରିଡେବଲ୍ ମଧ୍ୟ ଗୋଟେ ପ୍ୟାସେଜ୍ ଆସୁଛି। ତେଣୁକରି ଦେଖ, ଏଇଟା ଦେଇଛି କ'ଣ ନା, "Read the passage below and answer the question that follow." ହେଲା, ଏଇଭଳିଆ ଗୋଟେ ପ୍ରଶ୍ନ ଆସିବ, ଯେଉଁଟାକି ତୁମର ଏଇଟାକୁ କୁହନ୍ତି ଅନସିନ୍ ପ୍ୟାସେଜ୍। ପ୍ରଶ୍ନ ଥିବ, ପାଞ୍ଚୋଟି ପ୍ରଶ୍ନ ଥିବ। ପ୍ରତ୍ୟେକ ପ୍ରଶ୍ନର ଭ୍ୟାଲ୍ୟୁ 2 ମାର୍କ ଲେଖାଏଁ ପଡ଼ିବ, 5 ଜଣ 10 ମାର୍କ। ଠିକ୍ ଅଛି, ତାହେଲେ ଫାଷ୍ଟ କ'ଣ କହୁଛି ନା, ଏଇ ପ୍ୟାସେଜ୍କୁ ପଢ଼ିବ ନାହିଁ, କାହିଁକି ନା ତୁମେ ଯଦି ପ୍ୟାସେଜ୍ଟାକୁ ପଢ଼ିବ, ପ୍ୟାସେଜ୍କୁ ପଢ଼ି ପୁଣି ପ୍ରଶ୍ନକୁ ଯିବ, ପ୍ରଶ୍ନକୁ ପଢ଼ି ପୁଣି ପ୍ୟାସେଜ୍ ପାଖକୁ ଆସିବ, ଏମିତି କରିକି ଅଯଥା ଟାଇମ୍ ୱେଷ୍ଟ କରିବା ଅପେକ୍ଷା ତୁମେ ଫାଷ୍ଟ କ'ଣ କରିବ ନା, ପ୍ରଥମେ ପ୍ରଶ୍ନଟାକୁ ପଢ଼ିବ। ସିରିଏଲ୍ ବାଇ ସିରିଏଲ୍ ପ୍ରଶ୍ନଟାକୁ ପଢ଼ି ପଢ଼ି ଯିବ, କାହିଁକି ନା ଏ କୋଶ୍ଚିନ୍ର ପ୍ୟାସେଜ୍ ଏତେ ବି ଡିଫିକଲ୍ଟ ଆସିବ ନାହିଁ। ହେଲା, ତେଣୁକରି ସିରିଏଲ୍ ବାଇ ସିରିଏଲ୍ ଗୋଟେ ପରେ ଗୋଟେ ପ୍ରଶ୍ନ ପଢ଼ି ପଢ଼ି ଯିବ। ତା ତଳୁ ଆନ୍ସର୍ ଅଲରେଡ଼ି ଖଞ୍ଜି ହେଇକି ସେ ଥିବ। ହେଲା, ତେଣୁକରି ଆମେ ଫାଷ୍ଟ ପ୍ରଶ୍ନଟାକୁ ପଢ଼ିବା, ସେଇ ପ୍ରଶ୍ନ ଅନୁସାରେ ଆମେ ଆନ୍ସର୍ଟାକୁ ଖୋଜିବାକୁ ଚେଷ୍ଟା କରିବା। ପ୍ରଥମେ ଏ ନମ୍ବର କ'ଣ ଦେଇଛି ନା, "What made us realize the significance of the power of science?" ଦେଖ, ତମେ କହିବ ମୁଁ ପ୍ରଶ୍ନ ବୁଝିପାରୁନି। କିଛି ପିଲା କହିବେ ମୁଁ ପ୍ରଶ୍ନ ବୁଝିପାରୁଛି, କିନ୍ତୁ ପ୍ରଶ୍ନ ପାଉନି, ଉତ୍ତର ପାଉନି। ଦେଖ, ଆମେ ସର୍ଟ ଟ୍ରିକ୍ରେ ଯିବା। କ'ଣ ଦେଇଛି ନା, ସିଏ ଦେଇଛି ଯେ କ'ଣ, ହ୍ୱାଟ୍ ମାନେ କ'ଣ, କ'ଣ ଆମକୁ ରିଅଲାଇଜ୍ କରୁଛି the significance of power of science। ତାହେଲେ ଆମେ ଏଇ ୱାର୍ଡ଼ଟାକୁ ମନେ ରଖିବା, the significance of power of ସାଇନ୍ସଟାକୁ ମନେ ରଖିବା ଆଉ ସେ ପ୍ୟାସେଜ୍ ସେଇଟା ହିଁ ଖୋଜିବା। ହେଲା, ଆଉ କିଛି ନାହିଁ। ଦେଖ, ଫାଷ୍ଟରୁ ଆମେ ପଢ଼ିବା। The first atom bomb drop on Hiroshima on August 10, 1945 brought the home to us the real significance of power of the science. ଦେଖ, ଏଇଠି ହିଁ ଫୁଲ୍ ଷ୍ଟପ୍ ଦେଇଛି, ଏତିକି ହିଁ ଲେଖିବ। ହେଲା, ଏଇଠୁ ଷ୍ଟାର୍ଟ କରିବ, ଏତିକି ଶେଷ କରିବ, କାହିଁକି ନା ସେଇ ପ୍ରଶ୍ନର ଉତ୍ତର ହିଁ ଷ୍ଟାର୍ଟିଂରୁ ଦେଇଦେଇଛି। ଏଇଠୁ ଷ୍ଟାର୍ଟ କରିବ, ଏଇଠି ଶେଷ କରିବ। ଏଇଟା ଲେଖିଦେଲା ପରେ ତୁମେ 2 ମାର୍କ ଥୁଆ। କେତେ ଇଜି ଅଛି। ତେଣୁକରି ଆମକୁ ପ୍ୟାସେଜ୍ ପଢ଼ିବାର ନାହିଁ, ଆମକୁ ପ୍ରଶ୍ନ ପଢ଼ିବାର ଅଛି। ପ୍ରଶ୍ନ ବୁଝ କି ନ ବୁଝ, ଖାଲି ଟିକେ ମାର୍କ କରିକି ଆନ୍ସର୍ ଖୋଜିବାକୁ ଚେଷ୍ଟା କର। ହେଲା, ଏବେ ଆମେ ଠିକ୍ ସେଇଭଳିଆ ଆମେ ସେକେଣ୍ଡ ନମ୍ବରକୁ ଯିବା। ଦେଇଛି, "What is the goal of science?" ତୁମେ କହିବ ମୁଁ ପ୍ରଶ୍ନ ବୁଝିପାରୁନି। ପ୍ରଶ୍ନ ନ ବୁଝ, କିଛି ଅସୁବିଧା ନାହିଁ। ଆମେ ଖାଲି ଖୋଜିବା କ'ଣ, ଦ ଗୋଲ୍ ଅଫ୍ ସାଇନ୍ସଟା କ'ଣ, ହ୍ୱାଟ୍ କ'ଣ ସେଇଟା, ଗୋଲ୍ ଅଫ୍ ସାଇନ୍ସ କ'ଣ, ଆମେ ପ୍ୟାସେଜ୍ରେ ଖୋଜିବା। ଠିକ୍ ଅଛି, ଦେଖ, ଆମର ଅଲରେଡ଼ି ଏଇ ଯାଏଁ ସରିଯାଇଥିଲା। ହେଲା, ଏଇ ଯାଏଁ ଅଲରେଡ଼ି ସାଇନ୍ସ ପର୍ଯ୍ୟନ୍ତ ସରିଯାଇଥିଲା। ଆମେ ତା ତଳକୁ ଖୋଜିବା। ପଢ଼ି ପଢ଼ି ଦେଖ, ଏଇଠି ଅଛି। ଦେଖ, "Although the goal of science is the search of truth." ହେଲା, ଏତିକି କମା ଦେଇଦେଇଛି ମାନେ ଆଗକୁ ଆମେ ଯିବାନି, ଏଟାକୁ ଏତିକି ଶେଷ କରିବା। ଏଇଠୁ ଦଠୁ ଷ୍ଟାର୍ଟ କରିବା। The goal of science is the search of truth. ହେଲା, the goal of science is the search of truth, ଏତିକି ଲେଖ, 2 ମାର୍କ। ପୁନଃ ତୁମେ 2 ମାର୍କ ତୁମେ କ୍ୟାପଚର୍ କରିପାରୁଛ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତା ସିରିଏଲ୍ ବାଇ ସିରିଏଲ୍ ତା ତଳୁ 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 ଆନ୍ସର୍ ଅଛି। ଠିକ୍ ଅଛି, ଏବେ ଆମେ ନମ୍ବର 3କୁ ଯିବା, ସରି, ସିକୁ ଯିବା। ସେ କହିଛି, "What does the use of scientific invention for good or for evil depend on?" ତମେ କହିବ ଏଡ଼େ ବଡ଼ ଲମ୍ବା ପ୍ରଶ୍ନ, ମୁଁ ବୁଝିପାରୁନି। କିଛି ବୁଝିବା ଦରକାର ନାହିଁ। ତମେ ଖାଲି ଲେଖିବ ଯେ କ'ଣ ନା କ'ଣ ୟୁଜ୍ ହେଉଛି, what does the use of scientific invention for good or evil depends on. ସେଇ ଜିନିଷଟା ଖୋଜିବା, କ'ଣ ସେ ୟୁଜ୍ ହେଉଛି, ସେଇ ଆନ୍ସର୍ଟାକୁ ଆମେ ଖୋଜିକି ଆମେ କ'ଣ କରିବା, ପ୍ୟାସେଜ୍ରେ ପାଇବା। ଠିକ୍ ଅଛି, ଆଉ କିଛି ନାହିଁ, ଆମେ ସେଇ ଆନ୍ସର୍ଟାକୁ ଖୋଜିବା। ଦେଖ, ଯେଉଁଠି ସରିଥିଲା ତା ଆଗକୁ ଆମେ ଖୋଜିବା। ଆମର ଏଇଠି ସରିଯାଇଥିଲା। ହେଲା, ଆମେ ଆଗକୁ ଯିବା। ଆମର ଅଛି, ଏଇଠି ଦେଇ ଦେଖ, ଦ ଗୁଡ୍, ଏଇଠି ଦେଖ, the good and evil following from science are generally undistinguishable. The recent scientific invention like radar, jet propulsions and unlimited power resources can be used for both peaceful and warlike purposes depending on humans' motives and desires. ଦେଖ, ଏଇଠି ଏତେ ସାରା ଲେଖିଛି, ତୁମେ ଏତେ ସାରା ଲେଖିବା ଦରକାର ନାହିଁ। ସେ ପ୍ରଶ୍ନରୁ ଏଇଠୁ ହିଁ ଆନ୍ସର୍ ଦେଖ, ଦେ can be use, ଏଇ ଯେଉଁ ୟୁଜ୍ ଟୁ ଦେଇନି ନା, ମୁଁ ଆଉ ଥରେ ଦେଖାଇ ଦେଉଛି ହେଲା। ଏଇ ଯେଉଁ ୟୁଜ୍ ଟୁ ଦେଇନି, ୟୁଜ୍ ଫର୍ ବୋଥ୍ ପିସଫୁଲ୍, ଏଇଠୁ ଦେଖ ସେ ପଚାରିଛି ନା what does use, ପ୍ରଶ୍ନ କ'ଣ ଦେଇଛି, what does use ପ୍ରଶ୍ନ ଦେଇଛି। ଆଉ ଟିକେ ପ୍ରଶ୍ନ ପଢ଼ିଦେବା। ସେ ଦେଇଛି what does the use of scientific invention for good or evil depends on. ଦେଖ ସେ ଏଇଠୁ ଷ୍ଟାର୍ଟ କରିବା, କେଉଁଠୁ ଫାଷ୍ଟ ଆମେ ପ୍ରଶ୍ନଟାକୁ ଯଦି ଆମେ ଦେଖିବା, ପ୍ରଶ୍ନଟାକୁ ଦେଖିଲା ବେଳକୁ ଆମେ କ'ଣ କରିବା ନା ଏଇଠୁ ଷ୍ଟାର୍ଟ କରିବା, the use of scientific invention for good or evil depend on କରିକି ଏଇଠୁ ଆନ୍ସର୍ଟା ଷ୍ଟାର୍ଟ ହେବ ହେଲା। କ'ଣ ସେଇଠି ଦେଖ, ଏଇଠି ଆନ୍ସର୍ଟା ଅଛି ୟୁଜ୍, ଏଇଠି ଦେଖ, used for both peaceful and warlike purposes depending on human motives and desire। ଏତିକି ହେଲା, ସେ ପ୍ରଶ୍ନରୁ ସେତିକି ରହିଲା, ତା ଆନ୍ସର୍ ତକ ଏଇଠି ଆଟାଚ୍ ହେବ ହେଲା, ତା ପର ତକ ଏଇଠି ଆଟାଚ୍ ହେବ। ଏତିକି ଲେଖିଦେଲେ ତୁମର ପୁନଃ ତୁମ 2 ମାର୍କ ହେଇଗଲା। ଠିକ୍ ଅଛି, ଆଉ କିଛି ନାହିଁ। ନେକ୍ସଟ ଏବେ ନମ୍ବର ଡିକୁ ଯିବା। ସେ ଦେଇଛି ନମ୍ବର ଡିଟା କ'ଣ ଦେଇଛି, what responsibility must be scientist accept. ଦେଖ what responsibilities, କ'ଣ ରେସ୍ପନ୍ସିବିଲିଟି ଯେଉଁଟାକି ସାଇଣ୍ଟିଫିକ୍ ମାନେ ସାଇଣ୍ଟିଷ୍ଟ ମାନେ ଆକ୍ସେପ୍ଟ କରିଥାନ୍ତି, ସେତିକି ଆମେ କ'ଣ ସେ ରେସ୍ପନ୍ସଟା ଆମେ ଖାଲି ଖୋଜିବା, ଆଉ କିଛି ନାହିଁ। ସେ କ'ଣ ଯାହା ବି ହଉ ଆମେ ସେଇଟା ହିଁ ଲେଖିବା, ଆଉ କିଛି ନାହିଁ। ତା ତଳୁ ତଳକୁ ଆମେ ପଢ଼ିବା। ଏଇ ଯାଏଁ ଆମର ସରିଯାଇଥିଲା ହେଲା, ଏଇ ଯାଏଁ ସରିଯାଇଥିଲା, ଆଗକୁ ଯିବା। ଦେଖ ଏଇଠି ଦେଇ ଦେଖ, the responsibility, some of the responsibility for using science for peaceful purposes, ଏତିକି, ଆଉ କିଛି ନାହିଁ। ପିସଫୁଲ୍ ପର୍ପୋଜେସ୍ ସେଇଠି ହିଁ ଆନ୍ସର୍, ଆଉ କିଛି ନାହିଁ। ସେତିକି ଲେଖିଲେ ତୁମର 2 ମାର୍କ ପୁନଃ ଥୁଆ ହେଇଗଲା ହେଲା। ତୁମେ କହିବ ଏତିକି କ'ଣ ଲେଖିବା ନା, ସେ ପ୍ରଶ୍ନରୁ ଅଧା ଲେଖିଦେବ, ସେଇଠୁ ଷ୍ଟାର୍ଟ ହେବ। ମୁଁ କହିଦେଉଛି ହେଲା, ଦେଖ କେମିତି କରିବ। ସେ ଦେଇଛି ନା what responsibility must scientist accept, ନା ତୁମେ ଲେଖିଦେବ ସାଇଣ୍ଟିଷ୍ଟ ମଷ୍ଟ ଆକ୍ସେପ୍ଟ, ସାଇଣ୍ଟିଷ୍ଟ ଏଇଠି ଲେଖିଦେବ ମଷ୍ଟ ହେଲା, ମଷ୍ଟ ଆକ୍ସେପ୍ଟ କହିକି ଏଇଠି ଆନ୍ସର୍ଟା ଯେଉଁଠି କହିଲି ସେଇଠୁ ତୁମେ ଷ୍ଟାର୍ଟ କରିଦେବ, ଆଉ କିଛି ନାହିଁ। ଏତିକି ଆନ୍ସର୍ ଯେଉଁଟା ମୁଁ ଅଣ୍ଡରଲାଇନ୍ ଦେଲି, କେଉଁଠି ଅଣ୍ଡରଲାଇନ୍ ଦେଇଥିଲି, ଏଇଠି ହେଲା, responsibility using for peaceful purposes ହେଲା। ଏଇଠୁ ସେଠି ଲେଖିଲା ପରେ ତା ଅଧା ତକ ଏଇଟା କମ୍ପ୍ଲିଟ୍ ତୁମେ କରୁଛ। ଠିକ୍ ଅଛି, ଦେଖ ଆମେ କିଛି ଟ୍ରିକ୍ ଦେଇ ଯାଉଛେ, ମନ ଇଚ୍ଛା କରୁନାହିଁ, କିଛି ଟ୍ରିକ୍ ଦେଇ ଯାଉଛେ, ସେଇ ଟ୍ରିକ୍ ଦେଇ କରିବା, ଆଉ କିଛି ନାହିଁ। ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ ଲେଖିବା ନାହିଁ। ଏବେ ଆମେ ନମ୍ବର ଲାଷ୍ଟ କରିବା ହେଲା। ସେ କହିଛି who are the responsible for the evil consequence for science. ଦେଖ ହୁ ମାନେ କିଏ, ଏଇଠି ଦେଖ ଏଇଟା ବହୁତ ଇଜି ଅଛି, ତୁମେ ଚାହିଁବ ଯଦି ଆନ୍ସର୍ଟା ଖୋଜିକି ଏଇ ହୁ ଜାଗା ଲେଖିଦେବ, ଆଉ କିଛି ନାହିଁ। ତଥାପି ମୁଁ ଖୋଜୁଛି ହେଲା, who are responsible for evil consequences of science, ତାହେଲେ ଦ ଏଭିଲ୍ କନସିକ୍ୱେନ୍ସ ଅଫ୍ ସାଇନ୍ସଟାକୁ ଖୋଜିବା, ଆଉ କିଛି ନାହିଁ। ଏଇ ୱାର୍ଡ଼ଟାକୁ ଖୋଜିବା, ଆମର ସରିଯାଇଥିଲା, ଏଇ ଯାଏଁ ସରିଯାଇଥିଲା, ଏଇ ଯାଏଁ ସରିଯାଇଥିଲା, ଆଗକୁ ଖୋଜିବା। ଖୋଜିଲେ ଦେଖିବା। ଦେଖ ଏଇଠି ଦେଇଛି, ଦେଖ ଏଇଠି ଫୁଲ୍ ଷ୍ଟପ୍ ଦେଇଛି, ଏଇଠି ଦେଖ the men who use science for warlike purposes are responsible for its evil consequences. ଦେଖ ଏଇଠି ହିଁ ଆନ୍ସର୍ ଅଛି, ଆଉ କିଛି ନାହିଁ। ଏଇଠି ହିଁ ଆନ୍ସର୍ ଅଛି କ'ଣ ନା ମେନ୍ ହୁ, ଏଇଠୁ ଷ୍ଟାର୍ଟ ହେବ, ଏଇଠୁ ଷ୍ଟାର୍ଟ ହେବ, men who use for warlike purposes are responsible for its evil consequences of science. ଠିକ୍ ଅଛି, ଏତିକି ଜିନିଷ, ଆଉ କିଛି ନାହିଁ। ଦେଖ ଆମର ଏତିକି ଲେଖିଦେବ, ତୁମ 10ରୁ 10 ମାର୍କ ହେଲା। କିଛି ଆଡ଼ୁ ସାଡ଼ୁ ଲେଖିବ ନାହିଁ, ଯେଉଁଟା ପ୍ରପର୍ ଆନ୍ସର୍ ଯେଉଁଠି ଅଛି ତାକୁ ଖୋଜିବ, ଲେଖିବ। ଖାଲି ମାର୍କ କରି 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 ଆନ୍ସର୍ଟାକୁ ତୁମେ ଖୋଜିବ। ଏମିତି କଲେ କ'ଣ ହେବ ନା 10ରୁ 10 ମାର୍କ ତୁମର ଥୁଆ। ଠିକ୍ ଅଛି, ଆମେ ଏବେ ନେକ୍ସଟ ଆମର 5 ମାର୍କଟାକୁ ଆମେ ଆଲୋଚନା କରିବା। ଆମେ ତ 10 ମାର୍କ ଆଲୋଚନା କରିଦେଲେ, ଏବେ ନେକ୍ସଟ 5 ମାର୍କଟା ଆଲୋଚନା କରିବା। ସେ ଦେଇଛି find the word expressions from the passage in question number 10 which have the following meanings. ଦେଖ କ୍ୱେଶ୍ଚିନ୍ ନମ୍ବର 10ରେ ହିଁ ସେ ପ୍ୟାସେଜ୍ ଭିତରେ ସେଇଟା ଅଛି, ସେ ୱାର୍ଡ଼ଟା ଅଛି। ସିଏ କ'ଣ କହୁଛି ନା which have the following meaning, ତାର ମିନିଂଟାକୁ ତୁମେ ଖୋଜିକି ଲେଖିବ ହେଲା। ଦେଖ ତୁମେ କହିବ ଏଇଟା କ'ଣ ଅଛି କି, ଏଇଟା ନାହିଁ ହେଲା, ଟିକେ ବୁଝ ହେଲା। 3 ମାର୍କ କେମିତି ତୁମେ ପାଇବ ଦେଖ, ବହୁତ ସରଳ ଏଇଟା। ଦେଖ ଏଇଟା ତିନିଟା ୱାର୍ଡ଼କୁ ବୁଝ, ଏଇ ତିନିଟା ୱାର୍ଡ଼ର ମିନିଂ ସେ ପ୍ୟାସେଜ୍ ଭିତରେ ଅଛି। ବୁଝିପାରିଲ ନା ମୁଁ କ'ଣ କହିଲି? ଏ ତିନିଟାକ ୱାର୍ଡ଼ ନାହିଁ, ଏଇ ତିନିଟାକ ମିନିଂ ହିଁ, ଏ ତିନିଟାକର ସିମିଲାର ମିନିଂ ପ୍ୟାସେଜ୍ ଭିତରେ ଅଛି। ଫାର୍ଷ୍ଟ ଦେଉଛି ଆମେ ୟୁଜୁଆଲିର ଖୋଜିବା। ଦେଖ ସାଧାରଣତଃ ୟୁଜୁଆଲିର ଅର୍ଥ ହେଉଛି ସାଧା, କହିସାରିଲାଣି, ୟୁଜୁଆଲି ଅର୍ଥ ହେଉଛି ସାଧାରଣତଃ ବା ଜେନେରାଲି ଯେଉଁ କହୁଛେ ଆମେ ସେଇଟା ହେଲା। ୟୁଜୁଆଲି ଅର୍ଥ ହେଉଛି ସାଧାରଣତଃ। ତେଣୁକରି ଆମେ ଖୋଜି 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 ୟୁଜୁଆଲି ଯେଉଁଟା ଅଛି ୟୁଜୁଆଲିର ସିମିଲାର ମିନିଂ ଖୋଜିବା ହେଲା। ଦେଖ ସର୍ଟ ଟ୍ରିକ୍ ହେଉଛି ତୁମେ ଗୋଟେ ମୁଣ୍ଡରୁ ପଢ଼ି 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 ଯିବ, ଦେଖିବ ୟୁଜୁଆଲିର ସିମିଲାର ମିନିଂ ଯେଉଁଠି ଅଛି ସେଇଟା ହିଁ ଲେଖିଦେବ, 1 ମାର୍କ ଥୁଆ। ଦେଖ ମୁଁ ଆଉ ଏତେ ଟାଇମ୍ ନେବିନି, ମୁଁ ତ ଅଲରେଡ଼ି ଖୋଜିକି ପାଇଯାଇଛି ହେଲା। ତୁମେ କିନ୍ତୁ ଏକ୍ଜାମ୍ରେ ଖୋଜିବ ହେଲା।
ଦେଖ, ଏଠି ୟୁଜୁଆଲିର ଜେନେରାଲି ହେଲା, ୟୁଜୁଆଲି ଯାହା ଜେନେରାଲି ସେଇଆ। ଠିକ୍ ଅଛି, ଆମର ୟୁଜୁଆଲି ସାମ୍ନାରେ ଯଦି ଜେନେରାଲ ଲେଖିଦେଉଛ 1 ମାର୍କ। ଏବେ ଆମେ ଦେଖିବା କ'ଣ ନା power of seeing with the mind କହିଦେଇଛି। Power of seeing with the mind, ଏହାର ଅର୍ଥ ଗୋଟେ ଅଛି, ସେ ପ୍ୟାସେଜ୍ ଭିତରେ ଅଛି। Power of seeing with the mind, ଅର୍ଥ ଖୋଜିବା ମାନେ ତୁମେ ଏଇଠି ଆଗ ଫାଷ୍ଟ ବୁଝୁନ, ମାଇଣ୍ଡ ମାନେ କ'ଣ? ତୁମ ମାଇଣ୍ଡ, ତୁମ ବ୍ରେନ୍ ହେଲା, ତୁମର କଗ୍ନିଟିଭ୍, ତୁମର ଥିଙ୍କିଂ ହେଲା। ତାହେଲେ ସିଏ କହୁଛି ତ ଯେଉଁ ମାନେ ଯେଉଁଟା କହନ୍ତିନି କି ବ୍ରେନ୍ ସାହାଯ୍ୟ ଯେଉଁ ତୁମେ ଯେଉଁଟା ଦେଖୁଛ, ପାୱାର ଅଫ୍ ସେଇ ଯେଉଁ କ୍ଷମତା, ପାୱାର ମାନେ କ୍ଷମତା, ପାୱାର ତୁମେ ଯେଉଁ ବ୍ରେନ୍ ସାହାଯ୍ୟ ଯେଉଁଟା ଦେଖୁଛ ସେଇଟା କ'ଣ? ଠିକ୍ ଅଛି, ଆମେ ଖୋଜିବା। ଦେଖ, ଅଲରେଡ଼ି ତୁମେ ଖୋଜିବ, କିନ୍ତୁ ମୁଁ ଅଲରେଡ଼ି ଖୋଜିକି ପାଇଯାଇଛି। ସେଇଟା ହେଉଛି କ'ଣ ରହିବ ନା ଇନସାଇଟ୍ ରହିବ ହେଲା। ଇନସାଇଟ୍ ମାନେ ଅନ୍ତର୍ଦୃଷ୍ଟି। ଦେଖ, ତୁମେ ବେଳେବେଳେ କ'ଣ କରୁଛ ନା ଆଖିରେ କିଛି ଜିନିଷ ଦୃଶ୍ୟ ଦେଖୁଛ, କିଛି କିଛି ତୁମ ମନ ଭିତରେ ମଧ୍ୟ ଦେଖୁଛ। ବେଳେବେଳେ ଆଖି ବୁଜିକି ମଧ୍ୟ ସେ ଦୃଶ୍ୟଟାକୁ ତୁମେ ରିଅଲାଇଜ୍ କରୁଛ, ସେ ଦୃଶ୍ୟଟାକୁ ତୁମେ ମାନେ ଦେଖାଉଛ, ତା'ର ଆକାରଟା କ'ଣ ତୁମେ ଅନୁଭବ କରିପାରୁଛ। କାହିଁକି ନା ତୁମ ମନ ଭିତରେ ମଧ୍ୟ ତୁମେ ଇନସାଇଟ୍ ମାନେ ତୁମ ଭିତରେ ଗୋଟେ ଅଛି, ତୁମେ ତା ସାହାଯ୍ୟରେ ଦେଖିପାରୁଛ, ସେଇଟା ତୁମ ବ୍ରେନ୍ ସାହାଯ୍ୟରେ ତୁମେ ଦେଖିପାରୁଛ, ସେଇଟା କୁହନ୍ତି ଇନସାଇଟ୍। ଇନସାଇଟ୍ ମାନେ ଇନ୍ ମାନେ ଭିତରେ, ସାଇଟ୍ ମାନେ ଦୃଶ୍ୟ ହେଲା, ଅନ୍ତର୍ଦୃଷ୍ଟି ହେଲା। ଏଇଟା ମଧ୍ୟ 1ରୁ 1 ମାର୍କ ଥୁଆ। ଦେନ୍ ରହୁଛି ଅଣ୍ଡରଟେକ୍। ଦେଖ, ଅଣ୍ଡରଟେକ୍ ମାନେ କ'ଣ? ଅଣ୍ଡରଟେକ୍ କରିବା, ବେଳେବେଳେ ଆମେ କହୁନେ ଏ ତୁମେ ଅଣ୍ଡରଟେକିଂ ଦେଇକି ଯିବ। ଅଣ୍ଡରଟେକିଂ ମାନେ କ'ଣ? ମାନେ ତୁମେ ଏଇଟା କରିଛ ବୋଲିକା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପ୍ରୁଫ୍ ଦେଇକି ଯିବ, ମାନେ ତୁମେ ଏଇଟା ରାଜି ଅଛ ହେଲା। ଅଣ୍ଡରଟେକ୍ ମାନେ ତୁମେ ଏଇଟା ଆକ୍ସେପ୍ଟ କରୁଛ, ଗୋଟେ ଜିନିଷଟାକୁ ଆକ୍ସେପ୍ଟ କରୁଛ, ଅଣ୍ଡରଟେକ୍ କରୁଛ, ତାକୁ ନେଇଯାଉଛ ହେଲା। ତାହେଲେ ନେଇଯାଉଛ, ଗ୍ରହଣ କରୁଛ। ଅଣ୍ଡରଟେକ୍ ମାନେ ତୁମେ ଗ୍ରହଣ କରୁଛ। ତାହେଲେ ଗ୍ରହଣ କରିବାର ତାହେଲେ ଅଦର ନେମ୍ ତୁମେ ସେମିତି ପ୍ରତ୍ୟେକ ଲାଇନ୍ରୁ ଖୋଜି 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 ଯିବ, ଦେଖିବ ଅଣ୍ଡରଟେକ୍ର ଅଦର ନେମ୍ଟା କ'ଣ। ଦେଖ, ମୁଁ ଅଲରେଡ଼ି ଖୋଜି ଦେଇଛି, ଅଣ୍ଡରଟେକ୍ର ଅଦର ନେମ୍ ହେଉଛି ଆକ୍ସେପ୍ଟ ହେଲା। ଅଣ୍ଡରଟେକ୍ର ଅଦର ନେମ୍ ହେଉଛି ଆକ୍ସେପ୍ଟ। ଠିକ୍ ଅଛି, ଏବେ ଆମେ 10 3 13 ମାର୍କ କମ୍ପ୍ଲିଟ୍ କରିଦେଲେ। ଏବେ ଆମେ ଯିବା ନେକ୍ସଟ 2 ମାର୍କ କେମିତି ଆମେ କମ୍ପ୍ଲିଟ୍ କରିବା। ଦେଖ, ସେ ଦେଇଛି use the following expressions in sentence of your own. ଦେଖ, ତୁମେ ନିଜ ଓନ୍ ସାହାଯ୍ୟରେ, ନିଜ ସାହାଯ୍ୟରେ ତୁମେ ସେଣ୍ଟେନ୍ସ ତିଆରି କରିବ ଏଇ ୱାର୍ଡ଼କୁ ଲଗେଇକି ହେଲା। ଏଇ on the verge of, to depend on. ଦେଖ, ଏଇ ଦୁଇଟାକ ଯେଉଁ ଦେଇନି କି III, ଏଇଟା ପ୍ୟାସେଜ୍ ଭିତରେ ମିଳିଯିବ ହେଲା, କିଛି ଅସୁବିଧା ନାହିଁ, ତୁମେ ପ୍ୟାସେଜ୍ ଭିତରେ ମିଳିଯିବ, କିନ୍ତୁ ତୁମେ ସେଣ୍ଟେନ୍ସଟା କରିବ ଟିକେ ଭିନ୍ନ, ନିଜ ଷ୍ଟାଇଲରେ କରିବ ହେଲା। ମୁଁ ଟ୍ରିକ୍ ଏତିକି ବତେଇଦେବି, ତୁମେ ଏଇ ୱାର୍ଡ଼ଟାକୁ ଭିତରେ ଖୋଜିବ ହେଲା, ଭିତରେ ଖୋଜିକି ତୁମେ ମିଳିଯିବ। ଦେଖ, ଏଇଠି ମୁଁ ଅଲରେଡ଼ି କହିଦେଉଛି, ଦେଖ ଏଇଠି ସେ ୱାର୍ଡ଼ଟା ଅଛି, ଏଇଠି ପର୍ଟିକୁଲାର ଏଇଠି ଅଛି। ଦେନ୍ ଯେଉଁ ଡିପେଣ୍ଡ ଅନ୍ ଯେଉଁଟା ଅଛି, ଏଇଠି ଦେଖ ଡିପେଣ୍ଡିଂ ଅନ୍ ଅଛି। ତେଣୁକରି ସେଣ୍ଟେନ୍ସ ଖୋଜିବାକୁ ହେଲେ ତୁମେ ଏଇଠି ହିଁ ପାଇଯିବ। ଆକୁ ଲଗେଇ କିନ୍ତୁ ପର୍ଟିକୁଲାର ସେଇ ସେଣ୍ଟେନ୍ସଟା ଲେଖିବନି, ତୁମେ ନିଜ ଷ୍ଟାଇଲରେ ନିଜ ୱେରେ ଗୋଟେ ସେଣ୍ଟେନ୍ସ ତୁମେ ତିଆରି କରିବ, ଯାହା ବି ହେଉ ସେଣ୍ଟେନ୍ସ ବୁଝିଲା ଭଳିଆ ଗୋଟେ ସେଣ୍ଟେନ୍ସ ତିଆରି କରିବ, ତୁମର ମଧ୍ୟ 2ରୁ 2 ମାର୍କ ହେଇଯିବ। ତାହେଲେ ଆମେ ଏବେ କ'ଣ କଲେ ନା 15ରୁ 15 ମାର୍କ ଆମେ ଆଲୋଚନା କଲେ ହେଲା। ଦେଖ କେତେ ସରଳ ଥିଲା। ତେଣୁକରି ଅନସିନ୍ ପ୍ୟାସେଜ୍ ଆଉ ଥରେ କହୁଛି, ସବୁବେଳେ ଚେଷ୍ଟା କରିବ ପ୍ରଶ୍ନ ପଢ଼ିବ, ପ୍ରଶ୍ନ ଅନୁସାରେ ଆନ୍ସରକୁ ଖୋଜିବାକୁ ଚେଷ୍ଟା କରିବ, ପ୍ରଶ୍ନ ଅନୁସାରେ ଆନ୍ସରକୁ ସଜେଇ ସଜେଇ ଆନ୍ସରଟାକୁ ଦେବ। ଠିକ୍ ଅଛି, କେହି ବି କାହାର ବି ମାର୍କ କଟିବନି, ମୋର ତୁମକୁ ଏଥିରେ ପ୍ରତିଶ୍ରୁତି। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ଏବେ ହିଁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଆଉ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।